ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ସେହି ଅନୁସାରେ ମାହୋଲ ମଧ୍ୟ ବେଶ୍ ସରଗରମ ହେଉଛି। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଭିନ୍ନ ରାଜନୈତିକ ଦଳରୁ ପ୍ରାର୍ଥୀ ହୋଇଥିବା ନେତା ମଧ୍ୟ ନିଜ ନିଜ ସମର୍ଥକଙ୍କ ସହିତ ଆସି ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ନାରାବାଜିରେ ପ୍ରକମ୍ପିତ ସମଗ୍ର ଅଞ୍ଚଳ, ହାତରେ ଦଳୀୟ ପତାକା, ସାଥିରେ ହଜାର ହଜାର ସମର୍ଥକ। ଏଭଳି କିଛି ମାହୋଲ ଭିତରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେଣୁ ବାର ଭଲ ଥିବାରୁ ବିଜେଡି, ବିଜେପି ଏବଂ କଂଗ୍ରେସର ଲୋକସଭା ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ବିଜେଡିରୁ ଲୋକସଭା ପ୍ରାର୍ଥୀ ଭାବେ ସାଂସଦ ଭର୍ତ୍ତୃହରି ମହତାବ, ବିଜେପି ପକ୍ଷରୁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଏବଂ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଓଡ଼ିଶାର ସ୍ୱାର୍ଥକୁ କିଏ ବେଶୀ ଜୋରଦାର ଭାବରେ ଦିଲ୍ଲୀରେ ଉଠେଇବ ଏବଂ କିଏ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବ, ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ସକ୍ଷମ ହେବା।
ଚ୍ୟାଲେଞ୍ଜ ଯେତେବେଳେ ଆମେ ଆକ୍ସେପ୍ଟ କରିଛୁ, ମୁଁ ଭାବୁଛି ତାର ଆମେ ଅନ୍ତ ବି ଠିକ୍ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଚାକିରି ଜୀବନରେ ଅନେକ ଚ୍ୟାଲେଞ୍ଜ ସ୍ୱୀକାର କରିଛି ଏବଂ ସବୁଥିରେ ଉତ୍ତୀର୍ଣ୍ଣ ହେଇ ଆସିଛି। ଆଣ୍ଡ ସବୁ ଏଇ ଯେଉଁଥିରେ ସବୁ ଉତ୍ତୀର୍ଣ୍ଣ ହେଇଛି, ସେଠି ଲୋକଙ୍କର ବି ସମର୍ଥନ ମୋ ପ୍ରତି ଥିଲା।
ମୋର ଏ ହେଉଛି କର୍ମଭୂମି ଏବଂ ମୁଁ ଏଠି ପାଠ ପଢ଼ିଛି, ସ୍କୁଲରୁ ପାଠ ପଢ଼ିଛି। ଏଠିକାର ଆନ୍ଦୋଳନରେ ଯେତେ ଛାତ୍ର ଆନ୍ଦୋଳନ ହେଇଛି, ଏଇ ମାଟିରେ ସମସ୍ତ ଚାଷୀ ଆନ୍ଦୋଳନ ହେଇଛି, ମହାନଦୀ ବଞ୍ଚାଅ ଆନ୍ଦୋଳନ ହେଇଛି, ସବୁ ଆନ୍ଦୋଳନରେ ପ୍ରମୁଖ ଭାବରେ ଗ୍ରହଣ କରିଛି।
ଠିକ୍ ସେହିପରି ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ କଟକ ସଦରରୁ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଚୌଦ୍ୱାର କଟକରୁ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତ ଯୋଜନା ତଥା ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛନ୍ତି।
ସବୁ ପ୍ରଭୁ ଜଗନ୍ନାଥଙ୍କ କରୁଣା, ଆମ ପୂଜ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ଏ ସୁଯୋଗ ମିଳିଛି। ଘର ଘର ବୁଲିକି ଦେଖିଲା ବେଳକୁ ଯେଉଁ ଖୁସିଟା ପାଉଛି, ଯେଉଁ ଖୁସି ଅନୁଭବ କରୁଛି, ସ୍ନେହ ଶ୍ରଦ୍ଧା ମା ମାଉସୀ ଆମ ଚୌଦ୍ୱାର କଟକର ଯାହା ଯେଉଁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ୟାଠୁ ବଡ଼ ଖୁସି ବୋଧେ ଆଉ ଜୀବନରେ କିଛି ନଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜଣାଇବି। ସେ ମୋତେ ଆଉଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି କଟକ ସଦରବାସୀଙ୍କର ସେବା କରିବା ପାଇଁ, ଏବଂ କଟକ ସଦରର ପ୍ରତ୍ୟେକ ମୁରବୀ, ଗୁରୁଜନ, ମା ମାଉସୀ ଏବଂ ଯୁବକ ସାଥୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
କେବଳ ତିନି ପ୍ରମୁଖ ଦଳ ନୁହେଁ, ଏମାନଙ୍କ ବ୍ୟତୀତ ଆମ୍ ଆଦମୀ ପାର୍ଟିରୁ ଶେଖ ମୁନ୍ତାକିମ୍ ବକ୍ସଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହିତ ଅକ୍ଷୟ ପ୍ରଧାନ, MBC news.